ମହାମାରୀ କରୋନା ଏବଂ ଲକଡାଉନ ସମୟରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଋଣ ଆଦାୟକୁ ବିରୋଧ ସହ ମହିଳାଙ୍କ ଋଣ ଛାଡ଼ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ଏହା ସହ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ଋଣ ଆଦାୟ ପାଇଁ ମହିଳାଙ୍କ ଉପରେ ଚାପ ପ୍ରୟୋଗ ନ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେହିପରି ଏ ଦିଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି 6 ମାସ ପର୍ଯ୍ୟନ୍ତ ମହିଳାଙ୍କ କିସ୍ତି ସହ ସୁଧ ଛାଡ଼ କରିବା ପାଇଁ ସେ ନିବେଦନ କରିଛନ୍ତି। ଯଦି ଏହା ନ ହୁଏ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବାଲେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁଦର୍ଶନ ଦାସ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହିଳା ଗ୍ରୁପ୍ ଗଠନ କରି ମାଇକ୍ରୋ ଫାଇନାନ୍ସରୁ ଋଣ ନେଇ ଛୋଟକାଟିଆ ବ୍ୟବସାୟ କରୁଥିଲେ। ସେହି ଅର୍ଥ ରୋଜଗାର କରି ପରିବାର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଥିଲେ। ଏହା ସହ ବ୍ୟବସାୟୀ ଅର୍ଥରୁ ଋଣ ବାବଦକୁ ପ୍ରତି ମାସରେ କିସ୍ତି ବାବଦକୁ କିଛି କିଛି ଟଙ୍କା ମଧ୍ୟ ପଇଠ କରୁଥିଲେ। ମାତ୍ର ମହାମାରୀ କରୋନା ପାଇଁ ଲକଡାଉନ ହେବା ଫଳରେ ବ୍ୟବସାୟ ବନ୍ଦ ହେବା ଯୋଗୁଁ ମହିଳାମାନଙ୍କ ପକ୍ଷେ ଆଉ କିସ୍ତି ଦେବା ସମ୍ଭବ ହୋଇପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ଋଣ ସହିତ କିସ୍ତି ଛାଡ଼ କରିବା ପାଇଁ କଂଗ୍ରେସ ନେତା ସୁଦର୍ଶନ ଦାସ ଦାବି କରିଛନ୍ତି। ଏ ସମ୍ପର୍କରେ ମହିଳାମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 15 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଉତ୍ତର ନ ମିଳିଲେ ମାନବ ଶୃଙ୍ଖଳ ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
କରୋନା ମହାମାରୀ ମାର୍ଚ୍ଚ ମାସରୁ ଆରମ୍ଭ ହେଲା ଏବଂ ଲକଡାଉନ୍ ହେଲା, ତା ପରଠୁ ସେମାନଙ୍କର ବେପାର ବାଣିଜ୍ୟ ଯାହା ସେମାନେ କରୁଥିଲେ ତାହା ଠପ୍ ହେଇଗଲା ଏବଂ ଠପ୍ ହେଇଗଲା ପରେ ସେମାନେ ଆଉ କ୍ଷମତା ତାଙ୍କ ପାଖରେ ରହିଲା ନାହିଁ, ସକ୍ଷମ ସେମାନେ ହେଲେ ନାହିଁ ତାଙ୍କର ଯେଉଁ ଋଣର କିସ୍ତି ଫେରାଇବା ପାଇଁ। ଏବଂ ସେଇଥିପାଇଁ ସେମାନେ ବାରମ୍ବାର କହୁଛନ୍ତି ପ୍ରଶାସନ ପାଖରେ ଯେ ଆମେ ବର୍ତ୍ତମାନ ଫେରେଇ ପାରିବୁ ନାହିଁ ଆମର କିସ୍ତି, ଆମକୁ ଏଇ ଋଣ ଛାଡ଼ କରାଯାଉ। ବାରମ୍ବାର ସେମାନେ ନିବେଦନ କଲା ପରେ ମଧ୍ୟ ପ୍ରଶାସନ ଏକଥା ଶୁଣୁନାହିଁ ଏବଂ ସେମାନଙ୍କ ପାଖରେ ଯେଉଁ ଜୁଲୁମ ହେଉଛି ତାଙ୍କ ଉପରେ, ସେ ଜୁଲୁମକୁ ବନ୍ଦ କରିବା ମଧ୍ୟ ଆଉ ଗୋଟେ ଆମେ ଦାବି ରଖୁଛୁ ଯେ କୌଣସି ମହିଳାଙ୍କ ଉପରେ କୌଣସି ମାଇକ୍ରୋ ଫାଇନାନ୍ସ ସଂସ୍ଥା ଜୁଲୁମ କରିପାରିବ ନାହିଁ। ଯଦି ଜୁଲୁମ କରିବ, ତା ବିରୁଦ୍ଧରେ କ୍ରିମିନାଲ କେସ୍ ରୁଜୁ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ମହିଳାମାନଙ୍କ ପାଇଁ ସେ ଏତେ କଥା କହୁଛନ୍ତି, ଆଉ ସେ ମହିଳାମାନଙ୍କର ସୁରକ୍ଷା ପାଇଁ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଜୁଲୁମ ପାଖରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣନ୍ତୁ ଏବଂ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କୁ ଡାକନ୍ତୁ। ଡାକିକି 6 ମାସ ପର୍ଯ୍ୟନ୍ତ ଯେଉଁ କିସ୍ତି ଅଛି, ସୁଧ ସହ ଯେଉଁ କିସ୍ତି, ସେ କିସ୍ତିକୁ ଛାଡ଼ କରାଯାଉ। ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଏଇ ମହିଳାମାନଙ୍କୁ ଦୁର୍ଦ୍ଦଶାରୁ ମୁକ୍ତି ଦିଅନ୍ତୁ। ଯଦି ଏଟା ନ ହୁଏ, ତେବେ ଆମେ ଆଗାମୀ ଦିନରେ ବ୍ୟାପକ ମହିଳାମାନଙ୍କର ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ। ଦରକାର ପଡ଼ିଲେ ଆମର ଜିଲ୍ଲାପାଳ ଅଫିସକୁ ଆମେ ମଧ୍ୟ ହ୍ୟୁମାନ୍ ଚେନ୍ କରିକି ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ। ସେଇମାନଙ୍କର ଏମାନେ ହେଉଛନ୍ତି ପ୍ରତିନିଧି। ଏମାନେ ଆଜି ଏକ ବିଶେଷ ପରିସ୍ଥିତିରେ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ସେ ବିଶେଷ ପରିସ୍ଥିତି ହେଉଛି ଏହା, ଯେତେବେଳେ କରୋନା ଏବଂ ତାଲାବନ୍ଦ ଏମାନଙ୍କ ଜୀବିକାକୁ ତଳିତଳାନ୍ତ କରିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।